ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଉଠି ଖାଇ ପିଇ ସବୁ କାମ ସାରି ମୋ କୁନି ଝିଅ ମୁଁ 2 ଜଣ ପଳେଇ ଆସିଛୁ ବିଲକୁ, ବିଲ ହଳ କରିବା ପାଇଁ। ବିଲ ହଳ କରି ସାରିଲା ପରେ ପରିବା ଚାଷ କରିମୁ ବୋଲି ଆମେ 2 ଜଣ ଭାବିଛୁ। ଆଚ୍ଛା, ମୁଁ ଯୋଉ କଥାଟି କହିଲି ଆପଣମାନଙ୍କୁ କଣ ସତ ଲାଗିଲା? ଆପଣମାନେ ଜାଣିନାହାନ୍ତି, ମଜାକରେ କହିଥିବା କଥାଟିକୁ ବି ମୁଁ ସତ କରିଦେମି, କାହିଁକି ନା ମୁଁ ଚାଷୀ ଘର ଝିଅ ପରା। ଆମର ବି ସାରୁ ଚାଷ କରାହେଇଥିଲା, ସେଇ ସାରୁଟାକୁ ମୋ ବୋଉ ଏଇଠି ଖୋଳୁଛି ଆଉ ମୁଁ ଆସିଛି ସାରୁକୁ ଛଡ଼େଇବା ପାଇଁ, ଆଉ ଆମ କୁନି ଝିଅ ବି ମୋ ସହିତ ଆସିଛି ସାରୁ ଛଡ଼େଇବା ପାଇଁ। ସାରୁ ଛଡ଼େଇ ସାରି ଆସିକି ଦେଖିଲୁ ବାପା ତାଙ୍କର ମାଛ ନେଇ ଆସିଛନ୍ତି। ତାପରେ ଏଠି ମୋ ବୋଉ ବସିଯାଇଛି ମାଛ ବନେଇବା ପାଇଁ। ଏଇଟା ହେଉଛି ଦେଶୀ ମାଛ।
ଯେହେତୁ
ପୁରା ନନଭେଜ ଖାଉନି, ସେଥିପାଇଁ ବାପା ଆଉ ନନଭେଜ ବେଶୀ ଆଣୁନାହାନ୍ତି। ଏଠି ଭାଉଜ ମନଟି ପୁରା ଖୁସି ହେଇଯାଇଛି, କାହିଁକି ନା ଆଜି ଦେଶୀ ମାଛ ଆସିଛି, ସେ ଖାଇବେ। ତାପରେ ମୁଁ ଏଠି ଜଲ୍ଦି ଜଲ୍ଦି ଚାଲି ମୋ ବୋଉକୁ ଅର୍ଡର ଦେବା ପାଇଁ, ମୋ ପାଇଁ କ'ଣ ଖାଇବା ବନେଇବ।
ଆଉ ଗୋଟେ
କଥା ଆପଣମାନେ ଜାଣିନାହାନ୍ତି, ଆମ ଘରେ ମୋତେ ଟକ୍କର ଦେଇ ଖାଇଲା ଭଳିଆ ଗୋଟେ ପିଲା ବି ଅଛି। ସେ ସବୁବେଳେ ମୋ ସହିତ ହିଂସାବାଦ କରି ଖାଉଛି ଆଉ ମୋ ଖାଇବାରେ ସବୁବେଳେ ଭାଗ। ସେ ପିଲାଟି ଆଉ କେହି ନୁହଁ, ଦେଖନ୍ତୁ ଏଇ ଯୋଉ ପିଲାଟି ଖାଉନି, ଏଇ ହଉଛି ସେଇ ଜଣେ ବୁଲୁଥିବ, ଯେମିତି ମୋ ଖାଇବା ଟାଇମ୍ ହେଇଯିବ ସେମିତି ମୋ କତିକି ଚାଲି ଆସୁଛି।
କୋଉଠି
ଏ ପିଲାଟି ହଉଛି ମୋ ଜେଜେମା। ଏବେ ମୋ ଜେଜେମାର ମୋର ଚାଲିଲୁ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।